ଦର୍ଶକ ବନ୍ଧୁ, ଶେଷ ହୋଇଯିବ ଆପଣଙ୍କ ପ୍ରିୟ ସିରିଏଲ ତୋରି ପାଇଁ ତୋ ପାଇଁ। ହଁ ଦର୍ଶକ ବନ୍ଧୁ, ଯେଉଁ ସିରିଏଲକୁ ଆପଣମାନେ ବେଶ ଅଧିକ ଭଲ ପାଇବା ଦେଇ ଆସୁଥିଲେ, ସେହି ସିରିଏଲ ତୋରି ପାଇଁ ତୋରି ପାଇଁ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଆପଣମାନେ ଆଉ ଦେଖିବାକୁ ପାଇବେନି ରାମ ଏବଂ ଚିକିଙ୍କ ଯୋଡ଼ିକୁ। ଯେଉଁ ରାମ ଚିକି ଆପଣଙ୍କୁ ସବୁଦିନ ସନ୍ଧ୍ୟା ହେଲେ ମନୋରଞ୍ଜନ କରାଉଥିଲେ, ଯାହାଙ୍କ ଖୁସିରେ ଆପଣ ଖୁସି ହେଉଥିଲେ, ଯାହାଙ୍କ କାନ୍ଦରେ ଆପଣ କାନ୍ଦି ପକାଉଥିଲେ, ସେଇ ଯୋଡ଼ିଙ୍କ ଅଭିନୟ ଆପଣମାନେ ଆଉ ଦେଖିବାକୁ ପାଇବେନି। ଆପଣଙ୍କ ପ୍ରିୟ ସିରିଏଲ ତୋରି ପାଇଁ ତୋ ପାଇଁ ଶେଷ ହେବାକୁ ଯାଉଛି। ତେବେ କାହିଁକି ଶେଷ ହେବ ଏହି ସିରିଏଲ, ଆସନ୍ତୁ ତା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏହି ସିରିଏଲଟି ଓଡ଼ିଶାର ଘରେ ଘରେ ଲୋକଙ୍କର ବେଶ ପ୍ରିୟ, କାରଣ ରାମ ଆଉ ଚିକିଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ପ୍ରତିଦିନ ସନ୍ଧ୍ୟା ହେଲେ ଲୋକମାନେ ଟିଭି ଆଗରେ ବସି ପଡୁଥିଲେ କେବଳ ରାମ ଆଉ ଚିକିଙ୍କ ଅଭିନୟ ଦେଖିବା ପାଇଁ। ଏହି ଯୋଡ଼ିକୁ ଓଡ଼ିଶାବାସୀ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ରାମ ଆଉ ଚିକି ମଧ୍ୟ ସାରା ଓଡ଼ିଶାବାସୀଙ୍କ ପାଖରେ ଋଣୀ ହୋଇ ରହିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏବେ ଏହି ସିରିଏଲ ଶେଷ ହେବା ଖବର ପାଇବା ପରେ ପ୍ରଶଂସକମାନଙ୍କ ମନ ଦୁଃଖ ହୋଇଛି, କାରଣ ଆଗକୁ ଏହି ସିରିଏଲକୁ ସେମାନେ ଦେଖିବାକୁ ଚାହୁଁଛନ୍ତି। ହେଲେ ଏତିକି ବେଳେ କୁହାଯାଉଛି କି ତୋରି ପାଇଁ ତୋ ପାଇଁ ସିରିଏଲଟି ଶେଷ ହୋଇଯିବ। ତ ଦର୍ଶକ ବନ୍ଧୁ, ଏଇଭଳି କିଛି ଚର୍ଚ୍ଚା ବର୍ତ୍ତମାନ ସୋସିଆଲ ମିଡିଆରେ ଜୋର ଧରିଥିବା ବେଳେ ତ ସିରିଏଲରେ ମଧ୍ୟ ଗୋଟିଏ ପରେ ଗୋଟିଏ ସିନ୍ ରିଭିଲ୍ ହେଉଛି, ସବୁ ସତ ଜଣାପଡୁଛି। ଆଉ ଏହାକୁ ଦେଖିବା ପରେ ସମସ୍ତେ ମଧ୍ୟ ଜାଣିସାରିଲେଣି କି ସିରିଏଲଟି ଶେଷ ହୋଇଯିବାକୁ ବସିଛି। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ପ୍ରତ୍ୟେକଟି କଳାକାରଙ୍କ ଅଭିନୟ ଅତି ନିଖୁଣ ଥିଲା ଆଉ ସମସ୍ତଙ୍କ ଭିତରେ ରାମ ଆଉ ଚିକିଙ୍କ ଯୋଡ଼ିକୁ ଓଡ଼ିଶାବାସୀ ବେଶ ଭଲ ପାଇବା ଦେଉଥିଲେ।